ସବକେ ମୋର ଜୁହାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ତି ତୁମକେ ମନକେ ସ୍ୱାଗତ ଆଏ। ସୁନ୍ଦରଗଡ଼, ସୁନ୍ଦରଗଡ଼ ଆମର ଗର୍ବ ଆଉ ଗୌରବ ଆଏ। କାଁଜେ କହିଲେ ଏଇଟା ହଉଛି ଆମର ମା ମାଏଟ୍, ଇନେ ଆମର ଜନମ କରମ ସବୁ ଆଏ। ଯେତେବେଲେ ସୁନ୍ଦରଗଡ଼ର ଉନ୍ନତି କଥା ଆଏସି ଆଉ କେନ୍ସି ଜାଗାଥି ଉନ୍ନତିମୂଳକ କିଛି କାମ ହଉଥିସି, ଆମର ସବକରିର ମନଟା ପୁରା ଖୁସ୍ ଲାଗିଯିସି। ହସ୍ପିଟାଲ ଛକ, ଯେନ୍ ଜାଗାକେ ଆମେ ଖୁବ୍ ଦିନ ଦେଖିକିରି ଆସୁଛୁଁ ଆଉ ଏଖେନ୍ ବି ଦେଖୁଛୁଁ। ହସ୍ପିଟାଲ ଛକଟା ଆଘେ ଯେନ୍ତା ଥିଲା ହେନ୍ତା ଏଖେନ୍ ଆଉ ନିନ, ତାହାକେ ଗୋଟେ ନୂଆ ରୂପ ଦିଆଯାଇଛେ, ଯେନ୍ଟା କି ତୁମେମାନେ ଭିଡ଼ିଓ ଥି ଦେଖି ପାରୁଥିବ। ଆଉ ଇ ଜାଗାଟା ଦେଖବାର୍ ଲାଗି ଏତ୍କି ସୁନ୍ଦର ଲାଗୁଛେ ଯେ ଯେତେବେଲେ ଇତାର କାମ ପୁରା ସରିଯିବା, ଏତ୍କି ସୁନ୍ଦର ଲାଗ୍ବା ଯେ ଆଁଖ ଥି ଦେଖୁଥିଲେ ବି ତାହାକେ ଦେଖୁଥିତି ବାଗିର୍ ଲାଗ୍ବା। ଇନେ ଜଣେ ମହାପୁରୁଷର ପ୍ରତିମୂର୍ତ୍ତି ଆନିକିରି ଉପରେ କ୍ରେନ୍ ଦ୍ୱାରା ଚଢ଼ା ହଉଛି ଆଉ ତାହାକେ ସେ ମଝିରେ ରଖା ହେବାର୍ ଲାଗି ଯାଉଛି। ମୁଇଁ ତ ନି ଜାନି କେନ୍ ମହାପୁରୁଷର ପ୍ରତିମୂର୍ତ୍ତି ଆନିକିରି ଇନେ ଲଗା ହଉଛେ ଏଟା। ବାକି ତୁମେମାନେ ଜାନିଛ ହେଲେ ସେ ତାର ବିଷୟ ଥି ଟିକେ କମେଣ୍ଟରେ ନିହାତି ହିସାବରେ ଜଣାବ। ପହିଲେ ଆମେ ସଭେ ଇତାର ଚାରିପାଖେ ଘଡ଼ି ଲଗାବାର ଆମେ ଦେଖିଥିଲା ଆଉ ଇ ସବୁ ଦେଖିକିରି ବହୁତ ଲୋକର ମୁହଁନୁ ବାହାରୁଥିଲା ଯେ ଇଟା ଘଡ଼ି ଛକ ଆଏ କହିକିରି। କିନ୍ତୁ ଏଖେନ୍ ଦେଖବାର୍ ଲାଗି ମିଲୁଛେ ଯେ ଗୋଟେ ମହାପୁରୁଷର ଇନେ ପ୍ରତିମୂର୍ତ୍ତି ବି ସ୍ଥାପନ କରା ହଉଛେ। ଇଟା କେନ୍ ମହାପୁରୁଷର ପ୍ରତିମୂର୍ତ୍ତି ଆଏ ଜାନିଛ ବେଲେ ବତାବ।